Hello student, welcome to my YouTube channel. ତ ପିଲାମାନେ, ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରି କରି ଚାଲିଛୁ। ତ ଆଜି ଆମେ ଡିସ୍କସନ୍ କ'ଣ କରିବା? Exercise 4B, that means matrix ଚାପ୍ଟରର second exercise, ଯାହା ରହିଛି ଆମର 12 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଟ୍ରିପଲ୍ I. ଆମେ I double I କରିସାରିଛେ, ବୁଝିହେଲା? ତ ପିଲାମାନେ, ତୁମେ ଡିଟରମିନାଣ୍ଟ ମାଟ୍ରିକ୍ସ, ତାପରେ ରହିଲା ଆମର LPB, vector, ଏଗୁଡ଼ା ଭୁଲରେ ବି ଛାଡ଼ ନାହିଁ, ବୁଝିହେଲା? ଯେମିତି ବି ହଉ ଆକୁ କମ୍ପ୍ଲିଟ୍ କରିଦିଅ। ଦେଖ କ'ଣ କରିବା ଆକୁ ଇନଭର୍ସ। ମୁଁ କହିଥିଲି, ପୂର୍ବ ଭିଡ଼ିଓଟା ବି ଦେଖିଦିଅ, ବୁଝିହେଲା? ତ ଏଇଟା ବି ଆମର ଇମ୍ପୋର୍ଟାଣ୍ଟ ଅଛି, ମୁଁ କହୁଛି। ଦେଖ କ'ଣ ଅଛି, ଆକୁ ନେଇଯିବା। ଲେଟ୍ ଏ ମ୍ୟାଟ୍ରିକ୍ସଟାକୁ ଏ ନେଇଗଲେ 3 -2 3 2 1 -1 4 -3 2, ବୁଝିହେଲା? ତ ଆମେ କ'ଣ ଜାଣିଛେ? We no that, ଆମେ ଜାଣିଛେ ଯେ A into A inverse equal to I, identity ମିଳିଯିବ ଇନଭର୍ସ। କିନ୍ତୁ ଆମେ ମଲ୍ଟିପ୍ଲାଏ କଲାବେଳେ ଇନଭର୍ସକୁ ମଲ୍ଟିପ୍ଲାଏ କଲେ ୱାନ୍ ମିଳୁଥିଲା। ତ ଏବେ କ'ଣ ହବ? ଏ ଇନଭର୍ସଟା ଯଦି ବାଟକୁ ଯିବ ଭାରି, ହେଇଯିବ କ'ଣ ଆମର I, ଏଇଟା ସେଠୁ ଗଲେ ମଲ୍ଟିପ୍ଲାଏ ହେଇଯିବ, ବୁଝିହେଲା? ତ ଏବେ କ'ଣ ଦେଖିବା? ଦେଖ, ଏ କେତେ ଅଛି ଆମେ ଲେଖିଦେବା। ଏ ଅଛି 3 -2 3 2 1 -1 4 -3 2 equal to I means କ'ଣ? ଆଇଡେଣ୍ଟିଟି। ମ୍ୟାଟ୍ରିକ୍ସ ଅଛି ଆମେ 3 କ୍ରସ୍ 3ରେ, ଆଇଡେଣ୍ଟିଟି ବି ହବ 3 କ୍ରସ୍ 3ରେ। ତାହେଲେ 1 0 0 0 1 0 0 0 1। ଏ କୁ ଏ ଆମର ଏଠି ରହିଲା। ଆମେ କ'ଣ ବାହାର କରିବା? ଇନଭର୍ସ ବାହାର କରିବା। ଦେଖ ପ୍ରୋସେସ, ଆମେ କ'ଣ କରିବା? ଏଇଟାକୁ ଆଇଡେଣ୍ଟିଟିରେ କନଭର୍ଟ କରିବା, ଦେନ୍ ଏଇଟା ତାପରେ ଆଇଡେଣ୍ଟିଟି କନଭର୍ଟ କଲା ପରେ ଆର ଯେତିକି ଭ୍ୟାଲୁ ଥିବ ସେଇଟା ହବ ଆମର ଏ ଇନଭର୍ସ। ଦେଖ କ'ଣ କରିବା, ଆମେ ଫାଷ୍ଟ ଏଇଟାକୁ ୱାନ୍ରେ କନଭର୍ଟ କରିବା। ଏଇଟା ୱାନ୍, ତା ଏ ୱାନ୍ କନଭର୍ଟ କରିକି ଏଇଟା ରୋ 2 ରୋ 3 0 କରିବା। ତାପରେ ରୋ 1 ଆମର ଏ ରୋ 2 ଆମେ ୱାନ୍ କରିବା, ରୋ 2 1 କରିବା, ରୋ 1 ରୋ 3 0 କରିବା। ଏଇଟା ରୋ 3 1 କରିବା, ରୋ 1 ରୋ 2 0 କରିବା। ତ ଦେଖ ଏବେ କ'ଣ ହବ? R1 R1 divide କରିଦେବା 3, 3 ଡିଭାଇଡ୍ କଲେ ହେଇଯିବ ଦେଖ କେତେ। ଆର୍ 2ଟା ଆର୍ 3 ଚେଞ୍ଜ ହବନି, 2 1 -1 4 -3 2 ରହିଲା, ଇକ୍ୱାଲ୍ ଟୁ ଏଇଟା ସେମିତି 0 1 0 0 0 1। କିନ୍ତୁ ଏଠି କ'ଣ ହବ? 3 ଡିଭାଇଡ୍ ହବ। ତାହେଲେ 3 ସହ 3 ଡିଭାଇଡ୍ ହେଲେ 1, ଏଇଟା ହବ -2/3, ଏଇଟା ହବ 3/3 ହେଇଯିବ 1, ଏଇଟା ହେଇଯିବ 1/3, ଏଇଟା ହେଇଯିବ 0, ଏଇଟା ବି ହେଇଯିବ 0 ଇଣ୍ଟୁ ଏ, ବୁଝିହେଲା? ତ ନେକ୍ସଟ କ'ଣ କରିବା? ଏଇ ଦୁଇଟାକୁ ଜିରୋ କରିବା। କେମିତି ଜିରୋ ହବ? ଦେଖ ମୁଁ କ'ଣ କଲି, ଆର୍ 2କୁ ଲେଖିବା, ଆର୍ 2କୁ କ'ଣ ଲେଖିବା? ଆର୍ 2 ମାଇନସ୍ ୱାନ୍ରେ କେତେ ଗୁଣିଆ? ଟୁ ଗୁଣିଆ, ଟୁ ଆର୍ ୱାନ୍ ହେଲେ ଜିରୋ ହେଇଯିବ। ସେମିତି କ'ଣ କରିବା? ଆର୍ 3, ଆର୍ 3 କ'ଣ କରିବା? R3 minus 4 R1, ବୁଝିହେଲା? ତ ଏବେ ଦେଖ ମୁଁ ଏଇଠି ରଫ୍ରେ କରୁଛି। ଆର୍ 2, ଆର୍ 2କୁ ଆର୍ 2 ରହିଲା ଆମର। ଆର୍ 2 କେତେ ଅଛି ଏଠି? R2 2 1 -1, 2 1 -1, 0 1 0 0 1 0। କ'ଣ ହବ ଏଠି ଆମର? ମାଇନସ୍ ମାଇନସ୍ ହେଲା। ନେକ୍ସଟ କ'ଣ କରିବା? ଟୁ ଗୁଣିବା ଆର୍ ୱାନ୍ରେ। ଆର୍ ୱାନ୍ରେ ଟୁ ଗୁଣିଲେ କେତେ ହବ? ଟୁ ଦୁଇ କେ ଦୁଇ, ଦୁଇ। ଏଇଟା ପୁଣି ଦୁଇ ଗଲେ -4/3, -4/3। ତା ଦେଖ ଏଠି ବି ଦୁଇ ଗୁଣିଲେ କେତେ ହବ? ଦୁଇ, ଟୁ। ଏଠି ବି ଟୁ ଗୁଣିଲେ କେତେ ହବ? 2/3। ତାପରେ ଏଇଟା ତ 2/3, ଏଠି ଟୁ ତ ଜିରୋ ଗୁଣିଲେ ଜିରୋ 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 ଜିରୋ। କେତେ ହଉଛି ଦେଖ, ଟୁ ମାଇନସ୍ ଟୁ ହେଇଯିବ 0, 1 minus minus 4 3 plus 1 plus 4/3 କେତେ ହବ? ଥ୍ରୀ, ଥ୍ରୀ ପ୍ଲସ୍ ଫୋର୍ କେତେ ହେଲା? 7/3, 7/3। ଏଇଟା ମାଇନସ୍ ୱାନ୍ ମାଇନସ୍ ଟୁ କେତେ ହେଇଯିବ? ମାଇନସ୍ ଥ୍ରୀ। ତାପରେ ଏଇଟା 0 ମାଇନସ୍ 2/3 କେତେ ହେଇଯିବ? -2/3। 1 ମାଇନସ୍ 0 କେତେ ହେଇଯିବ? 1। 0 ମାଇନସ୍ 0 ହେଇଗଲା ଜିରୋ। ତାହେଲେ ଏଇଟା ଆମେ କେତେ ପାଇଲେ ଦେଖ, ଆର୍ 2 ପାଇଗଲେ। ଏଇଟା ଆମର କ'ଣ? ଆର୍ 2। ଏଇଟା ହେଲା ଆମର ଆର୍ 2। ତାପରେ ଏବେ କ'ଣ ଖୋଜିବା ଆମେ? ଆର୍ 3। ଆର୍ 3 ଆମର କ'ଣ ଅଛି ଦେଖ, ଆର୍ 3 ଅଛି। ଆର୍ 3 ଯାହା ଅଛି ସେୟା ଲେଖିଦେବା। 4 -3 2, 4 -3 2। ତାପରେ କ'ଣ? 0 0 1, 0 0 1। ତାପରେ ଆର୍ ୱାନ୍ରେ କ'ଣ କରିବା? ଫୋର୍ ଗୁଣିବା। ଚାରି ଗୁଣିଲେ କେତେ ହବ? ଚାରି। କେତେ କ'ଣ କରାହେଇଛି? ମାଇନସ୍, ମାଇନସ୍ ଚାରି। ପୁଣି କ'ଣ ହବ? ମାଇନସ୍ ମାଇନସ୍ ହେଇଯିବ କେତେ? ପ୍ଲସ୍। ତାହେଲେ ଆମେ ଗୁଣିଦେବା କେତେ? ଚାରି ଗୁଣିଦେବା। ଚାରି ଗୁଣିଦେଲେ କେତେ ହବ? ଚାରି ଗୁଣିଦେଲେ ହବ ଚାରି ଦୁଗୁଣେ ଆଠ, 8 ବାଇ 3, ମାଇନସ୍ 8 ବାଇ 3। ତାହେଲେ ଏଠି ପୁଣି ଚାରି, ଏଇଟା ଗୁଣିବା, ଚାରି କେ ଚାରି। ତାହେଲେ ଏଇଟା କେତେ ହବ? ଚାରି, 4 ବାଇ 3, 4 ବାଇ 3, 0 0। ତାହେଲେ ଏଇଟା କେତେ ହବ? ଆର୍ ଥ୍ରୀ ହେଇଯିବ ଆମର ଚାରି ମାଇନସ୍ ଚାରି ଜିରୋ, ମାଇନସ୍ ତିନି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ତିନି ପ୍ଲସ୍ 8 ବାଇ 3 କେତେ ହେଇଯିବ? ତିନି ତିନି ନଅ, ମାଇନସ୍ ନଅ ପ୍ଲସ୍ ଆଠ ମାଇନସ୍ 1 ବାଇ 3, 1 ବାଇ 3। ଟୁ ମାଇନସ୍ ଫୋର୍ କେତେ ହେଇଯିବ? Minus two. Zero minus four by three କେତେ ହେଇଯିବ? ମାଇନସ୍ ଫୋର୍ ବାଇ ଥ୍ରୀ, ଜିରୋ, ଏଇଟା ହବ ୱାନ୍। ତାହେଲେ ଆର୍ ଥ୍ରୀ ବି ଏତିକ ପାଇଗଲେ ଆମେ। ଏବେ କ'ଣ କରିବା? ଲେଖିବା ମ୍ୟାଟ୍ରିକ୍ସ। କ'ଣ ଲେଖିବା? ଏଠି ଆମେ ଆର୍ ୱାନ୍ ଚେଞ୍ଜ କରିବାନି, ଆର୍ ୱାନ୍ ଯାହା ଅଛି ସେୟା ଲେଖିବା। 1 minus 2 by 3, 1 minus 2 by 3, 1। ତାହେଲେ ଦେଖ, ଏଇଟା ସେମିତି କ'ଣ ଲେଖିବା? 1 by 3, 0 0, 1 by 3, 0 0। ତାହେଲେ ଏଇଟା ଏ କୁ ଅଛି, ଏ ଲେଖିବା। ତାପରେ ଦେଖ କ'ଣ ଲେଖିବା। ଆର୍ ୱାନ୍ ଆର୍ ଟୁ କ'ଣ ଲେଖିବା? 0 7 by 3 minus 3। ତାପରେ କ'ଣ ଲେଖିବା? ମାଇନସ୍ 2 ବାଇ 3। ତାପରେ କ'ଣ ଲେଖିବା? 1 0 1 0। ନେକ୍ସଟ ଆର୍ ଥ୍ରୀ କେତେ ଅଛି? 0 minus 1 by 3 minus 2। ତାହେଲେ ଲେଖା ମାଇନସ୍ 4 ବାଇ 3, 0 1। ବୁଝିହେଲା? ନେକ୍ସଟ ଏଇଟା ଲେଖେଇଲା। ତୁମେ ପିଲାମାନେ ଏଇଟା ରଫ୍ରେ କରିବ, ବୁଝିହେଲା? ତ ଏତିକି ଆମେ ପାଇଗଲେ। ନେକ୍ସଟ କ'ଣ କରିବା ପିଲାମାନେ? ଆମେ ଏଇଟାକୁ ୱାନ୍ରେ କନଭର୍ଟ କରିବା। ୱାନ୍ରେ କନଭର୍ଟ କରିବା ଆର୍ ଟୁଟାକୁ। ଆର୍ ଟୁଟାକୁ କନଭର୍ଟ କରିବାକୁ ହେଲେ କ'ଣ କରିବା? ଏଇଠି ଆମେ କରିଦେବା R2, R2 by 7 by 3, 7 by 3। ତାହେଲେ ଡିଭାଇଡ୍ କରିବା। ତାହେଲେ ଆର୍ ୱାନ୍ ଆର୍ ଥ୍ରୀ ଯାହା ଅଛି ସେୟା ଲେଖିବା। 1 minus 2 by 3, 1 0 minus 1 by 3 minus 2 equal to ଏଇଟା ରହିଲା 1 ବାଇ 3, 0 0। ତାପରେ କ'ଣ ରହିଲା ଏଠି? ମାଇନସ୍ 4 ବାଇ 3, 0 1। ବୁଝିହେଲା? ଆଉ ଆର୍ ଟୁରେ କ'ଣ କରିବା? ଜିରୋ ଅଛି, ଏଇଟା 7 ବାଇ 3କୁ 7 ବାଇ 3 ହେଲେ ୱାନ୍ ହେଇଯିବ। ତାପରେ ଏଇଟା ହେଉଛି minus 3, minus 3 into 3 by 7 ହେଇଯିବ। କେତେ ହେଇଯିବ? ମାଇନସ୍ 9 ବାଇ 7। ବୁଝିହେଲା? ନେକ୍ସଟ ଏଇଟା କ'ଣ ହବ? ମାଇନସ୍ 2 ବାଇ 3, ଏଇଟା minus 2 by 3 by 7 by 3, 3 3 କଟିଯିବ, minus 2 by 7, minus 2 by 7। ଏଇଟା ଆମର ସେମିତି କ'ଣ ହବ? 1 ବାଇ 7 ବାଇ 3 ଓଲଟିଯିବ, 3 ବାଇ 7। ଏଇଟାକୁ ଜିରୋ ବାଇ ଯେତିକି ତ ଜିରୋ ହବ। ବୁଝିହେଲା? ନେକ୍ସଟ କ'ଣ ହବ? ଲେଖିଦେବା ଏ। ଏବେ ଆମେ କ'ଣ କରିବା? ଏଇଟାକୁ ନେଇକି ଏ ଦିଟାକ ଜିରୋ କରିବା। ବୁଝିହେଲା? ମିଡିଲଟାକୁ ନେଇକି ଆଉ ବାକି ସବୁ ଆମେ କ'ଣ କରିବା? ଜିରୋ କରିବା। ଏବେ କ'ଣ କରିବା ପିଲାମାନେ? ଆମର ଏଇଟା ହେଇଗଲା କ'ଣ? ରୋ ଟୁଟା ହେଇଗଲା ଆମର ୱାନ୍, ରୋ ଟୁଟା ୱାନ୍ ହେଇଗଲା। ଆମେ କ'ଣ କରିବା? ରୋ ୱାନ୍ ଆଉ ରୋ ଥ୍ରୀ ଜିରୋ କରିବା। କେମିତି କରିବା ଦେଖ। ରୋ ୱାନ୍ଟା କ'ଣ ନବା? ଏଇଟା ହେଉଛି ଏ। ରୋ ୱାନ୍ଟା କେମିତି ଦେଖ ଜିରୋ କରିବା। ରୋ ୱାନ୍ଟା କରିବା, ରୋ ୱାନ୍ ପ୍ଲସ୍, କାରଣ ଏଠି ମାଇନସ୍ 2 ବାଇ 3 ଅଛି, ପ୍ଲସ୍ କରିବା, ପ୍ଲସ୍ 2 by 3 into R2। ଏତିକି ବୁଝିହେଲା? ନେକ୍ସଟ କ'ଣ ଦେଖ କରିବା? ଆର୍ ଥ୍ରୀ, ଆର୍ ଥ୍ରୀ କ'ଣ କରିବା? R3 plus 1 by 3 into R2। ବୁଝିହେଲା? ଆର୍ ଟୁରେ ଆର୍ ଟୁ ଏ ଆର୍ ୱାନ୍, ଆର୍ ୱାନ୍ ଏଇଟା ସେମିତି ବି ଏ ଆର୍ ଟୁ, ସରି ପିଲାମାନେ, ଆର୍ ଟୁ, ଏଇଟା ହେଉଛି ଆମର ଆର୍ ଟୁ। ବୁଝିହେଲା? ଆର୍ ଥ୍ରୀ 1 ବାଇ 3 ଗୁଣା ହବ ଏକରେ। ତ ଏବେ ନେକ୍ସଟ ଦେଖ, ଏଇଠି ରଫ୍ରେ କରିବା। ଆର୍ ୱାନ୍, ଆର୍ ୱାନ୍ କେତେ ଅଛି ଏଠି ଲେଖିଦେବା। ଫାଷ୍ଟ ଆର୍ ୱାନ୍ ଆର୍ ଥ୍ରୀ ଆମେ ଚେଞ୍ଜ କରୁଛେ, ଆର୍ ୱାନ୍ ଆର୍ ଥ୍ରୀ ଚେଞ୍ଜ କରୁଛେ, ଆର୍ ୱାନ୍ ଆର୍ ଥ୍ରୀ। ତ ଆର୍ ଟୁ ଲେଖିଦେବା, 0 1 Minus 9 by 7 equal to କ'ଣ ହବ? Minus 2 by 7, 3 by 7, 0 A। ତ R1 କ'ଣ ଅଛି ଆମର? R1 କେତେ? 1, minus 2 by 3, 1, 1 by 3, 0, 0। Minus plus ଅଛି, ପ୍ଲସ୍। R1 ରେ କ'ଣ କରିବା? ଏଇଟା ହଉଛି R2। R2 ରେ କ'ଣ କରିବା? 2 by 3 multiply କରିବା। 2 by 3 into 0 କେତେ ହେଇଯିବ? 0। 2 by 3 into 1 ହେଇଯିବ 2 by 3। 2 by 3 into minus 9 by 7 କେତେ ହବ? 3 3 କଟିଯିବ, minus 6 by 7। ସେମିତି 1 by 3, ତାପରେ 1 by 3 କୋଉଠି, 2 by 3 କୋଉଥିରେ ଗୁଣା ହବ? ଏଟା ଆମର ଏଠି 2 by 3 into minus 2 by 7 କେତେ ହେଇଯିବ? Minus 4 by 21, 4 by 21। ତାର କ'ଣ ହବ? 2 by 3ଟା ପୁଣି 3 by 7 ସାଙ୍ଗରେ ଗୁଣା ହବ। 2 by 3 into 3 by 7, 3 3 cancel ହେଇଯିବ, 2 by 7। ପୁଣି କ'ଣ କରିବା? ଜିରୋଟାକୁ ଗୁଣା ହେଲେ ଜିରୋ ହବ, ବୁଝିହେଲା? ନେକ୍ସଟ କ'ଣ କରିବା? 1 ପ୍ଲସ୍ 0 ହେଇଯିବ 1, ଏଇଟା ପ୍ଲସ୍ କଲେ ହେଇଯିବ 0। ତା 1 ସେଟା ହେଇଯିବ, ଦେଖିବ ତମେ, 1 ମାଇନସ୍ 6 by 7 ହେଇଯିବ, ତ 1 by 7। ସେମିତି 1 by 3। ଦେଖ, ନେକ୍ସଟ କ'ଣ ହବ? 1 by 3, 1 by 3 minus 4 by 21 କେତେ ହବ? 21, 7 ମାଇନସ୍ 4 କେତେ ହେଇଯିବ? 3 by 21, ତାମାନେ 7, 1 by 7। ଏଇଟା ହବ 1 by 7। ତାହେଲେ ଏଇଟା ହବ 2 by 7, ତାହେଲେ ଏଇଟା ହେଇଯିବ 0, ବୁଝିହେଲା? ତାହେଲେ ଏଇଟା ଆମର ହେଲା ରୋ 1 ହେଇଗଲା 1 0 1 by 7। Next ହଉଛି 1 by 7, 2 by 7, 0, ବୁଝିହେଲା? ତାହେଲେ ନେକ୍ସଟ ଦେଖିବା ଏବେ ଆମେ କ'ଣ? ଆମେ ଦେଖିବା ଏବେ R3 ଦେଖିବା, R3 ଦେଖିବା। ଏ ପିଲାମାନେ, ଲେଖିଦେବା R1 R3, R1 R3 ଲେଖାଥିଲା। ଏବେ R1 ବାହାର କରିଦେଲେ, ଏବେ R3 ବାହାର କରିବା। R3 ସେମିତି ବାହାର କରିବା। ଦେଖ, R3 ବାହାର କରିବା। R3 କେତେ ଅଛି? 0, minus 1 by 3, minus 2, minus 4 by 3, 0, 1। ଇଏ ଗୋଟେ ହେଲା, ବୁଝିଲା? ମାଇନସ୍ 1 by 3, ଠିକ ହେଲା। ନେକ୍ସଟ କ'ଣ? ନେକ୍ସଟ ଅଛି ପ୍ଲସ୍ 1 by 3 R2 ରେ ଗୁଣିବା। 1 by 3 into 0 ହେଇଯିବ 0, 1 by 3 into 1 ହେଇଯିବ 1 by 3, 1 by 3 କେତେ? 1 by 3 into minus 9 by 7 କେତେ ହେଇଯିବ? 3 3 ହେଲେ minus 3, minus 3 by 7। Next ଦେଖ କ'ଣ ହଉଛି। କ'ଣ କରିବା? 1 by 3 ଟା ଏଥିରେ ଗୁଣିବା। 1 by 3 ହେବ ମାଇନସ୍ 2 by 21। ତାପରେ ଆସାନ ଗଲେ ମାଇନସ୍ ମାଇନସ୍ ଖାଲି 1 by 3 ଟା 3 3 ହେଲେ 1 by 7 ହବ, ତ ଏଠି 0 ହେଇଯିବ। ତ ଦେଖ, ଇଏ ବାହାର କରିବା, 0 0 0 ହେଲା, ଏଇଟା ହେଇଯିବ 0। ଏଇଟା କେତେ ହବ? Minus 2 minus 3 by 7 କେତେ ହେଇଯିବ? 7 2 ଯା 14, minus 17, minus 17 by 7। ଏଇଟା କେତେ ହବ? କେତେ ହେଲା ଆମର? ମାଇନସ୍ 4 by 3 plus ମାନେ ମାଇନସ୍ 2 by 21 ହେଇଯିବ 21, 7 ହେଲେ 7 ମାଇନସ୍ 28 ମାଇନସ୍ 2 କେତେ ହେଇଯିବ? Minus 30 by 21, minus 30 by 21। ଆଉ ହେଇଯିବ 3 7 ଯା 3 10, ତାହେଲେ minus 10 by 7, minus 10 by 7। ତାପରେ ଏଇଟା କେତେ ହେଇଯିବ? 1 by 7, ଏଇଟା ହେଇଯିବ 0। ତ ତାହେଲେ ଏଇଟା ଆମେ ବାହାରି ପାରିଲା 0 0 minus 17 by 7, next ହେଲା minus 10 by 7, 1 by 7, 0। ପିଲାମାନେ, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି। 1 ପ୍ଲସ୍ 0 ହେଇଯିବ ଏଠି 1, ତାହେଲେ ଏଇଟା ହେଇଯିବ ଆମର 1, ବୁଝିହେଲା? ତେବେ ନେକ୍ସଟ ଦେଖିବା, ଏଇଟା ଲିଭେଇଦବା। ହଁ, ନେକ୍ସଟ କ'ଣ କରିବା ପିଲାମାନେ? ନେକ୍ସଟ ଷ୍ଟେପ୍ ଦେଖ, ଆମେ ଏଇଟାକୁ 1 କରିବା। ଆଉ ତାହେଲେ ଆମେ second, first second row, first second row, first second row ଲେଖିଦେବା। 1 0 1 by 7, 0 1 minus 9 by 7, 0 0 minus 17 by 7 equal to 1 by 7, ଏଇଟା ଛାଡ଼ିଦେବା, ଏଇଟା ଲେଖିବାନି। 1 by 7, 2 by 7, 0, minus 2 by 7, 3 by 7, 0। ଏଇଠି ଏ ରହିଲା। ତ କ'ଣ କରିବା ଆମେ ଏଇଠି? ଆର୍ ଥ୍ରୀରେ ଏଇଟା ୱାନ୍ କରିବା ନା। ଏଇଟା ୱାନ୍ କରିବାକୁ ହେଲେ ଆର୍ ଥ୍ରୀରେ ଆମେ କ'ଣ କରିବା? R three into minus 7 by 17 ଗୁଣିଦେବା ଆକୁ ଓଲଟେଇକି। ଆଉ ଏଇ ଗୋଟିଏ ଖାଲି ଡିଭାଇଡ୍ କରିଥିଲେ ବି ହେଇଥାନ୍ତା। ଆମେ ଗଲା ଆକୁ ଓଲଟେଇକି ଗୁଣିଦେଲେ, ଆର୍ ଥ୍ରୀ ଆଉ ଓଲଟେଇକି ମଲ୍ଟିପ୍ଲାଏ କରିଦେଲେ ମାଇନସ୍ 7 ବାଇ 17। ବୁଝିହେଲା? ଦେଖ, ଏବେ କରିବା। ଆ ସାଙ୍ଗରେ ଜିରୋ ଜିରୋ, ଆ ସାଙ୍ଗରେ ଯାହା ମଲ୍ଟିପ୍ଲାଏ କଲେ ଜିରୋ ଜିରୋ ହେଇଯିବ। ଏଇଟା ହେଲା ୱାନ୍। ତ ଏଇଟା ଦେଖ, minus 10 by 7, minus 10 by 7 into minus 7 by 17 କେତେ ହେବ? ସେଭେନ୍ ସେଭେନ୍ କଟିଯିବ, minus seven plus 10 by 7 17। ବୁଝିହେଲା? ନେକ୍ସଟ ଏମିତି ୱାନ୍ ବାଇ ସେଭେନ୍, ଏଇଟା 1 by 7 into minus 7 by 17 କେତେ ହେବ? ସେଭେନ୍ ସେଭେନ୍ କଟିଯିବ, minus 1 by 17। Next ଦେଖ, 1 into minus 7 by 17 ହେବ ସେଇ ମାଇନସ୍ 7 ବାଇ 17। ବୁଝିହେଲା? ଏବେ ନେକ୍ସଟ ତାହେଲେ କ'ଣ କରିବା? ତ ପିଲାମାନେ, ଏବେ ଆମେ କ'ଣ କରିବା? ଆକୁ ନେଇକି ଜିରୋ କରିବା। ଏଇଟା କାଟିଦେବା। ଆକୁ ନେଇକି ଆମେ ଏ ଦୁଇଟା ଆଗ ଜିରୋ କରିବା। ବୁଝିହେଲା? ତ ପିଲାମାନେ, ବହୁତ ସହଜ, କିଛି ଭିଡ଼ ନାହିଁ। ଦେଖ, ଆମେ କ'ଣ କରିବା? ଆର୍ ଫାଷ୍ଟ ଦେଖିବା କ'ଣ କରିବା। ଆର୍ ୱାନରେ R1 plus ଏଥିରେ 1 by 7, ଆର୍ ଥ୍ରୀରେ 1 by 7 ଆର୍ ଥ୍ରୀରେ ଗୁଣିବା। ସେମିତି ଆର୍ ଟୁରେ କ'ଣ କରିବା? ଆର୍ ଟୁରେ R2 plus R2 plus minus, ଏଇଟା ପ୍ଲସ୍ କରାହବ, ମାଇନସ୍ ପ୍ଲସ୍ କଟିଯିବ। ଏଇଟା ପ୍ଲସ୍, କିନ୍ତୁ ଏଇଟା ହବ ଆମର ମାଇନସ୍, ମାଇନସ୍ ହେଲେ କଟିବ। ତାହେଲେ ଏଠି ହବ ଆମର plus R2 plus minus 9 by 7, ବୁଝିହେଲା, ଇଣ୍ଟୁ ଆର୍ ଟୁ। ନହେଲେ ଆମର plus 9 by 7 R3। ଦେଖ, ଆର୍ ଟୁ ହଉଛି minus 9 by 7 plus R3 ହେଇଛି 1, 9 by 7 into 1 ହେଇଯିବ 9 ବାଇ 7। ତାହେଲେ minus 9 by 7 plus 9 by 7 କଟିଯିବ, ଜିରୋ। ବୁଝିହେଲା? ତ ନେକ୍ସଟ କ'ଣ କରିବା ପିଲାମାନେ? ଆମେ ଆକୁ ଏବେ ରଫ୍ରେ କରିବା। ତ ଏଇଠି ପିଲାମାନେ ମୁଁ କରୁଛି, ଏଇଠି ମୁଁ କରୁଛି, ତାପରେ ପଛରେ ଲେଖିବା। ଆର୍ ୱାନ୍ ଏଇଠି ଆମେ ଲେଖିଦେବା, ଜାଗା ଛାଡ଼ିଦେବା। କେତେ ଅଛି? 1 0 1 by 7 1। ଏଇଟା ଫାଷ୍ଟ ଲାଷ୍ଟଟା ଲେଖିଦେବା। 0 0 1 equal to 10 by 17 minus 1 by 17, ଏଇଟା ହେଲା minus 7 by 17 into a। ଏତିକି ଆମେ ଲେଖିଦେବା। ତାପରେ ବାହାର କରିବା ଆର୍ ୱାନ୍। ଦେଖ, ଏଇଠି ବାହାର କରୁଛୁ ମୁଁ ଆର୍ ୱାନ୍। ଆର୍ ୱାନ୍ କେମିତି ବାହାରିବ? ଆର୍ ୱାନ୍ କ'ଣ ଅଛି? 1 0 1 by 7 1 by 7 2 by 7 0, ଏତିକି ଅଛି। ମାଇନସ୍ ଆର୍ ଥ୍ରୀ, ଏଇଟା ହେଉଛି ଆର୍ ଥ୍ରୀ। ଆର୍ ଥ୍ରୀରେ 1 ବାଇ 7 ଗୁଣିବା। ଏଇଟା ହେଲେ ସେଇ ଜିରୋ ହେଇଯିବ। ଏଇଟା ହେଲେ 1 ବାଇ 7 ହବ। ବୁଝିହେଲା? ଏଇଟା ହେଲେ 1 ବାଇ 7 ହବ। ନେକ୍ସଟ କ'ଣ କରିବା? ଏଇଟାରେ ଗୁଣିଲେ କ'ଣ ହବ ଦେଖ। ଏଟା ଦେଖ ପିଲାମାନେ, ଆର୍ ୱାନ୍, ଆର୍ ୱାନ୍ କୁ ଆର୍ ୱାନ୍ ରହିଲା ୱାନ୍, ଆର୍ ୱାନ୍ ଭ୍ୟାଲୁ ହେଲା 1 0 1 by 7 1 by 7 2 by 7 0 minus ଆମର ଆର୍ ଥ୍ରୀ, ଆର୍ ଥ୍ରୀରେ ଆର୍ ଥ୍ରୀ ଗୁଡ଼ିକ ଆମେ କ'ଣ କଲେ? ମଲ୍ଟିପ୍ଲାଏ କଲେ କେତେ ପିଲାମାନେ? ଏଇଟା କ'ଣ ହବ? ଆମେ ଏଇଟା ଆର୍ ଥ୍ରୀରେ କରୁଛେ। ଆର୍ ୱାନ୍ ରହିଲା ଆମର, ଆର୍ ୱାନ୍ ଲେଖିଲେ 1 ବାଇ 7 ଆର୍ ଥ୍ରୀରେ ଗୁଣିବା। 1 by 7 into 0 ହେଇଗଲା 0, 1 by 7 into 0 ହେଇଯିବ 0, 1 by 7 into ଏଇଟା ହବ 1 ବାଇ 7। ବୁଝିହେଲା? ତ ନେକ୍ସଟ କ'ଣ କରିବା? ନେକ୍ସଟ ଆର୍ ଥ୍ରୀରେ ଏଠି ଗୁଡ଼ିକ 1 ବାଇ 7 ଗୁଣିବା। 1 ବାଇ 7 ଗୁଣିଲେ କେତେ ହବ ଆମର? ଏଠି ଦେଖ, 1 ବାଇ 7 ଇଣ୍ଟୁ ଏଟା ହବ କେତେ? 10 ବାଇ କେତେ ହବ? 7 ଗୁଣିଲେ 7 49, 4 ରହିଲା, 7 7 8 9 10 11, 11। ବୁଝିହେଲା? ତାପରେ ଏଇଟା ବି ସେମିତି କ'ଣ କରିବା? -1/7 ଏଇଟା, ହଁ, ଏଇଟା ହେଇଯିବ -1/119। ଏଇଟା ବି ହେଇଯିବ ଆମର -1/119। ତ ପିଲାମାନେ, ଆକୁ ସଲ୍ଭ କରିବ, ତୁମେ ନିଜେ କରିବ। ମୁଁ ତ ତମକୁ କହିଥିଲି ଏଇ ପ୍ରୋସେସଟା, ମୁଁ କେବଳ ଆନ୍ସର ଲେଖିଦଉଛି। ଆନ୍ସର ଆମର କେତେ ହବ? ଆନ୍ସର ହବ ଆମର ଏଇଟା ହେଇଯିବ, ଦେଖିବ, 1 0 0 0 1 0 ହେଇଯିବ। ଆଉ ଏଇ କ'ଣ ଏଇଟା 1/17, 1/17, 5/17, 5/17, 1/17। Next ହବ କେତେ? 8 6 minus 9, 8/17, 6/17। ଆଉ କେତେ ହବ ଆମର? -9/17। ଏଇଟା ହବ ଆମର ଏ ଇନଭର୍ସ। ବୁଝିହେଲା ପିଲାମାନେ? ଏଇଟା ଆନ୍ସର ହବ। ତୁମେ ନିଜେ କରିକି ଦେଖିବ। ଟାଇମ୍ ମୋ ପାଖରେ ବହୁତ କମ୍, ତ ସେଥିପାଇଁ କିଛି ଗୋଟେ କାମ ଥିବାରୁ ମୁଁ ଡାଇରେକ୍ଟ ଆନ୍ସର ଲେଖିଲି। ତୁମେ ନିଜେ ଟ୍ରାଏ କରିବ ପିଲାମାନେ ଏଇ ପ୍ରୋସେସରେ। ଯଦି ନହେଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବ। Thanks for watching, student.